ବାପା କୋଭିଡ଼ ପଜିଟିଭ୍ ଥିଲେ। ଆଉ ମଙ୍ଗଳବାର ଦିନ ଆମେ ଜଗତସିଂହପୁର ନେଇଥିଲୁ। ସେ ଟିକେ ଇଏ ଥିଲା, ଅଧିକା ଟିକେ ଖରାପ ଥିଲା। ତାପରେ ସେଥିରୁ କଟକ ପଠେଇଦେଲେ। ତେଣୁ ରାତି 11:30 12ଟା ରାତି କଟକରେ ପହଞ୍ଚିକି ତାଙ୍କୁ ଛାଡ଼ିକି ଆଡ଼ମିସନ୍ କରି ଯାଇଥିଲୁ। ଆଉ ସେ ତାଙ୍କ ଲୋକ ଥିଲେ, ସେମାନେ ଆଡ଼ମିସନ୍ କରିବେ ବୋଲି କହିଥିଲେ। ସେଥିପାଇଁ ଆମେ କେହି ରହିନଥିଲୁ, ପଳେଇଥିଲୁ। ତାପରେ ସେଇଠୁ କାଲି ଯେତେବେଳେ ଆସିଲୁ, ସେମାନେ ଆମକୁ କିଛି ଜଣାଜଣି କିଛି ନାହିଁ। କାଲି ଯେତେବେଳେ ଆସିଲୁ, ଡିଟେଲ୍ସ ପଚାରିକି ଗଲୁ, କହିଲେ ତୁମେ କୋଭିଡ଼ ୱାର୍ଡ଼ 2, second floor, bed number E65। ସେଇଠି ଯାଇ ଯେତେବେଳେ ଦେଖିଲୁ, ସେ ଫାଇଲ୍ ଦେଖିଲା, ସେ ଫାଇଲ୍ରେ କହିଲେ ଏ ଲୋକ ମିସ୍ ଅଛନ୍ତି, ତ ସେ ଜାଗାରେ ଆଉ ଜଣେ କିଏ ଅଛନ୍ତି ପେସେଣ୍ଟ। ମୁଁ ପଚାରିଲି, ମିସ୍ କେମିତି ହେଲେ କ'ଣ ନା, ଆମେ ସେ ବିଷୟରେ କିଛି କହିପାରିବୁନି, କିଛି ଖବର ନାହିଁ। ତାକୁ ବିଭିନ୍ନ କଥା ପଚାରିଲା ପରେ ଡକ୍ଟରଙ୍କୁ ପଚାରିଲି, ସେ କିନ୍ତୁ କିଛି କହିପାରିଲେନି। କହିଲେ ମିସ୍ ହେଇଯାଇଛି, ଆମେ କିଛି ଜାଣିନୁ, ଆଉ ଆମେ ପୋଲିସକୁ ଇନଫର୍ମ କରୁଛୁ, ପୋଲିସ ଖୋଜାଖୋଜି କରିବେ। ସେମାନେ ଏଇ କଥା ହିଁ ବାରମ୍ବାର କହିଲେ, ଆଉ କିଛି କରିପାରିଲେନି। ତାପରେ ସେଇଠୁ ସେ ପୋଲିସକୁ କହିଦେଲେ। ତାପରେ ଆମେ ବି ପୋଲିସ ଫାଣ୍ଡିରେ FIR ଦେଇଥିଲୁ। ଖୋଜାଖୋଜି ବି ଚାଲିଛି, 2 ଦିନ ହେଲା ଖୋଜାଖୋଜି ଚାଲିଛି, ତ ଏପର୍ଯ୍ୟନ୍ତ ମିଳିନାହାନ୍ତି ସେ। ଆଉ ସେଥିପାଇଁ ଯଦି କେଉଁଠି କ'ଣ ମିଳିଯିବ ତାଙ୍କ ସନ୍ଧାନ, ତ ଜଣେଇବି କେମିତି।